ଭଗବାନ ଶିବ କାହିଁକି ସର୍ପକୁ ଭୂଷଣ ରୂପେ ଧାରଣ କରିଥାନ୍ତି ଶରୀରରେ? ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ସର୍ପ ଏକ ସଂକେତ, କୁଣ୍ଡଳିନୀ ଶକ୍ତିର ସଂକେତ ରୂପେ ସର୍ପକୁ ବିବେଚନା କରାଯାଏ। କାରଣ ସର୍ପ ତାର ଶରୀରକୁ କୁଣ୍ଡଳୀ ଆକାରରେ ରଖିଥାଏ ଏବଂ ଫଣାକୁ ଉର୍ଦ୍ଧ୍ୱଗାମୀ କରିଥାଏ। ତେଣୁ ଏହା କୁଣ୍ଡଳିନୀ ଶକ୍ତି ଯେପରି ଏକ ସର୍କୁଲେଟିଂ ଏନର୍ଜି ହେ, ଯେଉଁ ଶକ୍ତିଟା ଚକ୍ରାକାରରେ ଘୂର୍ଣ୍ଣୟମାନ, ସେଇ ଶକ୍ତି ଉତ୍ଥାନ ହେଉଛି, ତାହା ହେଉଛି କୁଣ୍ଡଳିନୀ ଶକ୍ତି। ନିମ୍ନ ଦେଶରେ ଏହା ଚକ୍ରାକାରରେ ରହୁଛି ଏବଂ ଉର୍ଦ୍ଧ୍ୱକୁ ଏହା ଭର୍ଟିକାଲ ମୁଭମେଣ୍ଟ କରୁଛି, ଉର୍ଦ୍ଧ୍ୱଗତି ହେଉଛି। ତେଣୁ ଏହାକୁ କୁଣ୍ଡଳିନୀ ଶକ୍ତିର ପ୍ରତୀକ ରୂପେ କୁହାଯାଏ। ସେହି ଦୃଷ୍ଟିରୁ ଶିବଙ୍କର କୁଣ୍ଡଳିନୀ ଶକ୍ତି ଜାଗ୍ରତ ଅଛି, ତେଣୁ ତାଙ୍କର ସର୍ବାଙ୍ଗରେ ସେ ସର୍ପକୁ ଭୂଷଣ ରୂପେ ଧାରଣ କରିଛନ୍ତି। ଦ୍ୱିତୀୟତଃ ଆମେ ଯଦି ଦେଖିବା, ସର୍ପ କାଳର ପ୍ରତୀକ ବା ଭୟର ପ୍ରତୀକ। ସମସ୍ତେ କାଳକୁ ଭୟ କରିଥାନ୍ତି, କାଳ ଯମ ବୋଲି କୁହାଯାଏ। କାଳ ବା ସମୟକୁ ସମସ୍ତେ ଭୟ କରିଥାନ୍ତି, କେତେବେଳେ କ'ଣ ହେଇଯିବ, କେତେବେଳେ କ'ଣ ଘଟଣା ଘଟିଯିବ। ତେଣୁ ଶିବ ହେଉଛନ୍ତି ମହାକାଳ, ତେଣୁ କାଳକୁ ସେ ଧାରଣ କରିଛନ୍ତି। ତେଣୁ କାଳ ତାଙ୍କର କିଛି କରିପାରିବନି, ସେ କାଳଠାରୁ ଉର୍ଦ୍ଧ୍ୱରେ। ତେଣୁ ସର୍ବାଙ୍ଗରେ ତାଙ୍କର କାଳରୂପୀ ସର୍ପକୁ ସେ ଧାରଣ କରିଛନ୍ତି, ଅର୍ଥାତ୍ ସମୟ ବା କାଳକୁ ସେ ନିଜ ସାଙ୍ଗରେ ଧାରଣ କରି ଚାଲିଛନ୍ତି। ତେଣୁ କାଳ ତାଙ୍କୁ କିଛି କରିପାରିବନି, କାଳର ଭୟରୁ ସେ ମୁକ୍ତ, ସର୍ବଦା ମୁକ୍ତ। ତାଙ୍କ ପାଇଁ କାଳ ନାହିଁ କହିଲେ ଚଳେ, ତାଙ୍କୁ କିଛି ଆଫେକ୍ଟ କରିବନି, ପ୍ରଭାବିତ କରିବନି। କାହିଁକି? ଆମର ମନର ଦୁର୍ଦ୍ଦଶା ଯୋଗୁଁ ଆମେ କାଳର ଭୟରେ ପଡ଼ିଛେ। ଅତୀତ ଆଉ ଭବିଷ୍ୟତର କନଫ୍ୟୁଜନ ବା ଦ୍ୱନ୍ଦ୍ୱରେ ପଡ଼ି ଆମେ କାଳର ପାଶରେ ବନ୍ଧା ହୋଇ ପଡ଼ିଛେ। ତେଣୁ ସେଥିରୁ ସେ ମୁକ୍ତ, ଭଗବାନ ଶିବ ଏଥିରୁ ମୁକ୍ତ। ତେଣୁ ତାଙ୍କର କାଳ ପ୍ରତି ଭୟ ନାହିଁ। ଏଇ ଦୃଷ୍ଟିରୁ ବିଚାର କଲେ ସେ ସର୍ପକୁ ଭୂଷଣ ରୂପେ ଧାରଣ କରିଛନ୍ତି।